ଖସିଲା, ଭାଙ୍ଗିଲା, ବୁଡ଼ିଲା ଗଜପତି ଜି ଉଦୟଗିରିରେ ପ୍ରବଳ ବର୍ଷା, ବଦଳିଲା ନଦୀର ଗତିପଥ, ଜୋରରେ ପ୍ରବାହିତ ନଦୀ ଜଳ। ଉତ୍ତରାଖଣ୍ଡର ବନ୍ୟା ସ୍ଥିତି ଭଳି ଦୃଶ୍ୟ। କୋରାପୁଟରେ ପାହାଡ଼ରୁ ଖସିଲା ପଥର। ବିଶାଖାପାଟଣାରେ ପ୍ରବଳ ବର୍ଷା, କାର ଉପରେ ପଡ଼ିଲା ଗଛ। ଅଧା ଓଡ଼ିଶାକୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। 7ଟି ଜିଲ୍ଲାକୁ ରେଡ୍, 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆନନ୍ଦପୁରରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ନିର୍ମମ ହତ୍ୟାର ଅଭିଯୋଗ। ନନ୍ଦୀପଦା ଥାନା ଡଁର ଗାଁରେ ସ୍ତ୍ରୀକୁ ହାଣିଲା ଏବିଡିଓ। ପାରିବାରିକ କଳହରୁ ସ୍ତ୍ରୀକୁ ହାଣିଥିବାର ସନ୍ଦେହ। ଭଦ୍ରକ ଡାକ୍ତରଖାନାରେ ମୃତ ବୋଲି ଘୋଷଣା କଲେ ଡାକ୍ତର। ସ୍ୱାମୀ ଦେବୀ ପ୍ରସାଦ ଜେନା ଫେରାର। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ ଉତ୍ସବ ମୁଖର ପୀଠଠାରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳ।